ନବ ଦାସ ହତ୍ୟା ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, ଜୁଡ଼ିସିଆଲ ଇନକ୍ୱାରି ବି ଚାଲିଛି। ଯେହେତୁ ନବ ଦାସ ଜଣେ ସାଧାରଣ ଲୋକ ନୁହେଁ ଯେ ଏପଟ ସେପଟ କରିକି ତାର ତଦନ୍ତ ସାରିଦେବେ। ଯେହେତୁ ଜଣେ ସେ ମାନ୍ୟବର ମନ୍ତ୍ରୀ ଥିଲେ, ତେଣୁ ତାଙ୍କର ତଦନ୍ତଟା ଯେଭଳି ଭାବରେ ସଠିକ ଭାବରେ ହେବ, ସେଥିପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି। ଇଏ ବିରୋଧୀ ଦଳ ଏମାନେ ଧୈର୍ଯ୍ୟହରା ହେଇଯାଉଛନ୍ତି ଯେ କେମିତି ଚଞ୍ଚଳ କାହା ନାଁ ବାହାରୁ, ଆମେ ଆଉ ଥରେ ଗୃହ ମୁଲତବୀ କରିବୁ, ଏଇଭଳି ତାଙ୍କର ଧନ୍ଦା। ତଦନ୍ତ ନିଶ୍ଚୟ, ମୁଁ ଆପଣଙ୍କୁ ଥରେ କହିଲି, ଯେହେତୁ ନବ ଦାସ ଜଣେ ମାନ୍ୟବର ମନ୍ତ୍ରୀ ଥିଲେ, ତେଣୁ ତାଙ୍କର ଯେତେବେଳେ ହତ୍ୟାକାଣ୍ଡ ହେଇଛି, ତାଙ୍କୁ ହତ୍ୟା କରାହେଇଛି, ତେଣୁ ତାଙ୍କୁ ଟିକେ ସମୟ ସାପେକ୍ଷ, ତେଣୁ ସେଟାକୁ ଟିକେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ତେଣୁ ୟାର ନିଶ୍ଚୟ ଫଳାଫଳ ଆପଣମାନେ ଆଉ ଅଳ୍ପ ଦିନ ମଧ୍ୟରେ ଇଏ ତଦନ୍ତ ସରିଲେ ଆପଣମାନେ ସବୁ ଜାଣିପାରିବେ।